ରାଜଧାନୀରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କଲା ମା ଚର୍ଚ୍ଚିକା ସାମ୍ବାଦିକ ସଂଘ। ରାଜଧାନୀରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିବା ବେଳେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଏକ ନିନ୍ଦା ପ୍ରସ୍ତାବ ଆଗତ କରିଛି ବାଙ୍କିର ଅଗ୍ରଣୀ ସାମ୍ବାଦିକ ସଂଘ।
ପ୍ରଥମେ ଯେଉଁଭଳି ଭାବେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ପ୍ରଶାସନିକ ସ୍ତରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଯେଉଁଥିପାଇଁ ବିଭିନ୍ନ ସମୟରେ ସାମ୍ବାଦିକମାନେ ପ୍ରତ୍ୟେକ ସମୟରେ ନିଷ୍ଠାପର ଭାବେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁଭଳି ଭାବେ ମାଡ଼ ମରାହେଉଛି, ଅନେକ ସମୟରେ ଗାଳିଗୁଲଜ କରାହେଉଛି, ହତ୍ୟାର ଧମକ ଦିଆହେଉଛି, ଏହାକୁ ସମ୍ପୂର୍ଣ୍ଣ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି। ଏଭଳି ଯେଉଁ ବ୍ୟକ୍ତି ବିଶେଷମାନେ କାମ କରୁଛନ୍ତି, ଏଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟେ ଯେଉଁ ସାମ୍ବାଦିକ ଆଇନ ଯାହା ଆଣିବା କଥା ରାଜ୍ୟ ସରକାର କହୁଥିଲେ, ତାହା ମଧ୍ୟ ତୁରନ୍ତ ଲାଗୁ କରାଯାଉ, ଯାହାଫଳରେ ସାମ୍ବାଦିକମାନେ ନିରପେକ୍ଷତା ଖବର ପରିବେଷଣ କରିପାରିବେ ଆଉ ସଠିକ୍ ଭାବେ ପ୍ରତ୍ୟେକଟି ନାଗରିକର ମୌଳିକ କଥାକୁ ସମସ୍ତଙ୍କ ସମ୍ମୁଖରେ ଆଣିପାରିବେ।
ସ୍ୱାଧୀନତା ପରେ ପୋଲିସ ବାହିନୀକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭାରତୀୟ ସମ୍ବିଧାନ ପ୍ରଦାନ କରିଛି। ପୋଲିସକୁ ଜନସାଧାରଣଙ୍କ ବନ୍ଧୁ ବୋଲି ଘୋଷଣା କରିବା ସହିତ ବିଭିନ୍ନ ସଚେତନା କାର୍ଯ୍ୟକ୍ରମ କରାଇ ସରକାର ଯେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ତାହା କିଛି ପୋଲିସମାନଙ୍କ ପାଇଁ ବିଶ୍ୱାସଭାଜନ ହୋଇପାରୁନାହିଁ। ପୋଲିସ ସମାଜକୁ ନିରାପତ୍ତା ଦେବା ପରିବର୍ତ୍ତେ ତାଙ୍କର କର୍ମଚାରୀମାନେ ଯେଉଁ ଭାବେ ମନମୁଖୀ କାର୍ଯ୍ୟ କରୁଛନ୍ତି, ତାହା ବିଭିନ୍ନ ସ୍ତରରେ ଆଲୋଚନା ହେବା ସହ ପୋଲିସ ବିଭାଗକୁ ବଦନାମ କରୁଛି। ବହୁ ଜାଗାରେ ପୋଲିସ କର୍ମଚାରୀମାନେ ସାମ୍ବାଦିକ, ଓକିଲ ଓ ମହିଳାମାନଙ୍କୁ ଅସଦାଚରଣ କରି ମାଡ଼ ମାରି ଲହୁଲୁହାଣ କରିବା ପରେ ତାହା ତର୍ଜମା କରି ବିଭିନ୍ନ ମହଲରୁ ନିନ୍ଦା ପ୍ରସ୍ତାବ ଆଗତ ହୋଇଥିଲେ ମଧ୍ୟ ରାଜ୍ୟ ପୋଲିସ କର୍ମଚାରୀମାନଙ୍କର ଚେତା ପଶୁନାହିଁ। ଏଭଳି ଏକ ଘଟଣା ରାଜଧାନୀର ରାଜରାସ୍ତାରେ ଘଟିଛି। ପୋଲିସ ଜଣେ କର୍ତ୍ତବ୍ୟରତ ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ସ୍ପଷ୍ଟ ଦିବାଲୋକରେ ମାଡ଼ ମାରି କ୍ୟାମେରା, ମୋବାଇଲ ଫୋନ୍ ଛଡ଼ାଇ ନେଇଥିବା ବେଳେ ଫୋପାଡ଼ି ଦେଇଥିବା ଦୃଶ୍ୟ ନଜରକୁ ଆସିଛି। ଏନେଇ ବାଙ୍କିର ଅଗ୍ରଣୀ ସାମ୍ବାଦିକ ସଂଘ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ଉକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ସାମ୍ବାଦିକମାନେ ଅପ୍ରୀତିକର ପରିସ୍ଥିତିରେ ସମ୍ମୁଖୀନ ହୋଇ ଜନସାଧାରଣଙ୍କ କାମରେ ନିଜ ଜୀବନକୁ ବିପନ୍ନ କରି ପହଞ୍ଚିଲା ବେଳେ ତାଙ୍କୁ ଯେଉଁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦିଆଯାଇଛି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଆଇନ କହୁଛି, ଏଇଭଳି ଯଦି ଗୋଟେ ଅଭିଯୋଗ ସାଧାରଣ ଲୋକ ନାଁରେ ଯାଇଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ପୋଲିସ 294, 323, 324, 341ରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଥାନ୍ତା। ଯେଉଁମାନେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବାର କ୍ଷମତା ପାଇଛନ୍ତି, ଯେତେବେଳେ ସେମାନେ ଏଇଭଳି ଆଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି ଆକ୍ସନ୍ ନିଆଯିବା ଦରକାର। ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆଇନ ତା ବାଟରେ ଯାଉ। ଯଦି ବାସ୍ତବରେ ଆଇନ ତା ବାଟରେ ଯିବ, ତାହେଲେ ଏଇ ଯେଉଁ ପୋଲିସ ଅଧିକାରୀ ଏଭଳି କରେଇଲେ, ତାଙ୍କ ଏଗନେଷ୍ଟରେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇକରି କୋର୍ଟକୁ ଫରୱାର୍ଡ଼ ହେବା ଦରକାର। ପ୍ରଥମେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରିକରି ଜନସାଧାରଣଙ୍କ ପର୍ଯ୍ୟନ୍ତ ଗୋଟେ ସାଧାରଣ ଚିନ୍ତା ରହିବା ଦରକାର। ସାମ୍ବାଦିକମାନେ ରାତିରେ ଦିନବେଳେ ବିଭିନ୍ନ ଅପ୍ରୀତିକର ପରିସ୍ଥିତିରେ ସମ୍ବାଦ ସଂଗ୍ରହ କରିସାରିଲା ପରେ ତାକୁ ଲିପିବଦ୍ଧ କରିକରି, ତାକୁ ଛାପିକରି, ତାକୁ ଭିଜୁଆଲାଇଜ୍ କରିକରି ବିଭିନ୍ନ ଜାଗାକୁ ପହଞ୍ଚେଇଛନ୍ତି। ଲୋକମାନେ ଘରେ ବସିକିରି ନ୍ୟୁଜ୍ଟା ଦେଖୁଛନ୍ତି। ଆମେ ସେମାନଙ୍କ ସହଯୋଗ କରିବା ପରିବର୍ତ୍ତେ ଆମେ ସେମାନଙ୍କ ଉପରେ ଆକ୍ରମଣ କରୁଛୁ, ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ଗାଳି କରୁଛୁ, ସତେ ଯେମିତି ସେମାନେ ସମାଜର କ୍ଷତି କରୁଛନ୍ତି। ସେ ଯାହା ନେଉଛନ୍ତି ତାକୁ ଭିଜୁଆଲାଇଜ୍ କରୁଛନ୍ତି ଆଉ ତାକୁ ପ୍ରିଣ୍ଟ ମିଡ଼ିଆରେ ପ୍ରକାଶ କରୁଛନ୍ତି। ଅର୍ଥାତ୍ ଯାହା ଘଟୁଛି ଅଘଟଣକୁ ଲୋକଙ୍କ ପାଖରେ ପହଞ୍ଚେଇକି ସଚେତନ କରୁଛନ୍ତି। ଯେଉଁ କାମଟା ସାମ୍ବାଦିକ କରୁଛି, ସେମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଆମର ରହିବା କଥା, ରାଜ୍ୟ ସରକାରଙ୍କର ବିଭିନ୍ନ ଘଟଣା ପରେ ମୋତେ ରାଜ୍ୟ ସରକାର ତେଜୁନାହାନ୍ତି, ସଚେତନ ହେଉନାହାନ୍ତି ଯେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଆଇନ ଅଣାଯିବା ଦରକାର, ଯେଉଁ ଆଇନ ସାମ୍ବାଦିକମାନଙ୍କୁ ନିରାପତ୍ତା ଦେଲେ ସେମାନେ ରାଜ୍ୟରେ କାମ କରିବେ। ଯଦି ସାମ୍ବାଦିକମାନେ ନିରାପତ୍ତା ଠିକ୍ ଭାବରେ ପାଇବେ, ତାହେଲେ ମୋତେ ଲାଗୁଛି ଦୁର୍ନୀତି, ଅନ୍ୟାୟ, ଏଇ ଯେଉଁ ଯେତେ କଥା ଘଟୁଛି ଏହାର ଲୋପ ଘଟନ୍ତା। ଏ କଥା ପାଇଁ ସରକାର, ରାଜ୍ୟ ସରକାର ଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସଚେତନ ହେବା ଦରକାର। ସାମ୍ବାଦିକମାନଙ୍କ ପାଇଁ ଏକ ନିରାପତ୍ତା ଆଇନ ଆଣିବା ଦରକାର, ଯେଉଁ ଆଇନ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କଲେ ସାମ୍ବାଦିକମାନେ ଆହୁରି ଅଧିକ କାମ କରିପାରିବେ। ସାମ୍ବାଦିକମାନଙ୍କୁ ଯେଉଁ ଚତୁର୍ଥ ସ୍ତମ୍ଭ ହିସାବରେ ନିଆଯାଇଛି, ତାର ମାନ୍ୟତା ପ୍ରାପ୍ତ ହୋଇପାରନ୍ତା।
ଏକଥା ସର୍ବସାଧାରଣ, ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିମାନେ ବୁଝିବା ଉଚିତ। ସମସ୍ତେ ନିଜ ନିଜର ପରିବେଶରେ ସୁଖ ନିଦ୍ରାରେ ଶୋଇଥିବା ବେଳେ ସାମ୍ବାଦିକଟିଏ ଖବର ସଂଗ୍ରହ କରି ତାକୁ ପ୍ରସାରଣ କରୁଥିବା ବେଳେ ସାମ୍ବାଦିକମାନଙ୍କୁ ଯେଉଁ ସହାନୁଭୂତି ଦେବା କଥା ତାହା ଦିଆଯାଉନାହିଁ। ଯେଉଁ ନିରାପତ୍ତା ବାହିନୀ ନିରାପତ୍ତା ଯୋଗାଇ ଦେବା କଥା, ସେମାନେ ନିରାପତ୍ତାକୁ ଅପହରଣ କରିବାକୁ ଘଟଣା ବାଙ୍କିର ମା ଚର୍ଚ୍ଚିକା ସାମ୍ବାଦିକ ସଂଘକୁ ଆଘାତ ଦେଇଛି। ଏହି ଅବମାନନୀୟ କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ।
ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦଳେଇଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ କୁମାର ପଟ୍ଟନାୟକ, ସାମ୍ବାଦିକ ଗଙ୍ଗାଧର ସାହୁ, ଅନନ୍ତ ରଣା, ମାନସ ରଞ୍ଜନ ସାହୁ, ଯୋଗେଶ୍ୱର ପଣ୍ଡା, ମନୋଜ ରଣା, ପ୍ରଶାନ୍ତ କୁମାର କର, ବିଶ୍ୱଜିତ ବିଶ୍ୱାଳ, ବସନ୍ତ ଦଳେଇ, ସୁବ୍ରତ କୁମାର ନାୟକ ଏବଂ ସଂଘର ମିଡିଆ ସଂଯୋଜକ ସତ୍ୟବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.